ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡଙ୍ଗା। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ 2 ମହିଳା ଥିବା ବେଳେ 7 ଜଣ ପିଲା ଅଛନ୍ତି। ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଛି ଏହି ଅଘଟଣ। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ଏସ୍ଆରସି, ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରଭାବିତଙ୍କ ସୁରକ୍ଷା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କର ସୁରକ୍ଷିତ ଉଦ୍ଧାର ପାଇଁ କାମନା କରିଛନ୍ତି।
ଯାହା ଇନଫର୍ମେସନ୍, ସେ ଦୁଇଟା ବୋଟ୍ରେ ଆସିଥିଲେ ସେପାରେଟ୍, କିନ୍ତୁ ଫେରିବା ଟାଇମ୍ରେ ସେ ଗୋଟେ ବୋଟ୍ରେ ଯାଇଛନ୍ତି। ଯାହା ଆମର ଟୋଟାଲ୍ ଲିଷ୍ଟିଂ ହେଇଛି, ଟୋଟାଲ୍ 55, 55 ଲୋକ ଅଛନ୍ତି। ସେ ଭିତରେ ଆମର 45 45 ଲୋକ ସେଇ ଟାଇମ୍ ରେସ୍କ୍ୟୁ ହେଇଯାଇଥିଲେ, ଆଉ 10 ଜଣ ନିଖୋଜ ଥିଲେ। ସେ ଭିତରେ 9ଟା ଡେଡ୍ ବଡି ଏବେ ରିକଭରି ହେଇଯାଇଛି, ଆଉ ଗୋଟେ ଖୋଜ ଚାଲିଛି। ଏଇଟା ନିଶ୍ଚିତ ଯାହା ଲିଗାଲ ଆକ୍ସନ ହେବା ଅଛି, ସେ ଲିଗାଲ ଆକ୍ସନ ହେବ। ଡଙ୍ଗା ଏଠି ଛୋଟ ଡଙ୍ଗା ଅଛି, ମାନେ ଏଟା ନଟ୍ ମାନେ ତା କାପାସିଟି ଏତେ ନାହିଁ କି 10 ଜଣ ବେଶୀ ନେଇପାରିବେ। ଏକ୍ସେସିଭଲି ଓଭରଲୋଡେଡ୍ ଡଙ୍ଗା ଥିଲା ସେଇଟା।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯେତେବେଳେ ମଙ୍ଗରାଜପୁର ପଞ୍ଚାୟତର କୁଜଙ୍ଗ ବ୍ଲକର ହସିନା ଗାଁର ଲୋକ ପିକନିକ ପାଇଁ ଯାଉଥିଲେ, ଏଭଳି ଗୋଟେ ଘଟଣା ଘଟିଛି। ଏବଂ ଆମର ବତିଘର ପଞ୍ଚାୟତର ନିପାଣିଆ ଗାଁ ନିକଟରେ ଯେଉଁମାନଙ୍କୁ ରିକଭର କରାଯାଇଛି, ରେସ୍କ୍ୟୁ କରାଯାଇଛି, ସେମାନଙ୍କୁ ମଧ୍ୟ ଶୀତ ବସ୍ତ୍ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହାର ଆବଶ୍ୟକ ତାକୁ ମଧ୍ୟ ଦିଆହେଇଛି।
ସେ ଡଙ୍ଗିରେ, ଛୋଟ ଡଙ୍ଗିଟାରେ ଲୋକ ପଶି 15 ନମ୍ବରରୁ ଗଲେ ହୁକୁଟୁଲା ଦେଖିବା ପାଇଁ। ମୁଁ ଯାଇଥିଲି ସେ 15 ନମ୍ବର ନଈ ପାଖକୁ। ମୁଁ କହିଲି, ନା ଏତେ ଏ ଛୋଟ ଡଙ୍ଗିରେ ତମେ ଏତେ ଲୋକ ଯାଆନା, ତମେ ଚାହୁଁଛ ଯିବାକୁ ହୁକୁଟୁଲା ବୁଲିବାକୁ, ତମେ ଆସ, ଗୋଟେ ବଡ଼ ଡଙ୍ଗି ମୁଁ କରିଦେବି, ଚୌହାଣୀରୁ ସେ ନିଶାକର ତରେଇ ଡଙ୍ଗିଟା କରିଦେବି, ବଡ଼ ଡଙ୍ଗିରେ ତମେ ଯିବ। ସେ ମୋ କଥା ମାନିଲେନି, ପଳେଇଗଲେ। ଆଉ ସେ ଡଙ୍ଗିରେ କହିଲେ ହଁ ଆମେ ଯିବୁ ଆସିବୁ। ଆଉ ସେ ଟପାଟା ସେ ତାଙ୍କଠୁ ଖବର ମିଳିଲା ଯେ ସେ ପରିସ୍ରା କରିବାକୁ ଯେମିତି ଗୋଟେ ପଟକୁ ଅଣେଇ ପଡ଼ିଲେ, ସେ ଡଙ୍ଗା ଅଣେଇ ହେଇପଡ଼ିଲା। ଅଣେଇ ହେଲା ପରେ ପରେ ଓଲଟି ପଡ଼ିଲା କି କ'ଣ କହିପାରୁନାହିଁ। ସେ ଆଉ ଛୁଆ ପିଲା କେତେ ଜଣ ମିଳୁନାହାନ୍ତି। ଆଉ।
ଆମେ ଯାଇଥିଲୁ ହୁକଟଲା।
ହୁକୁଟଲା ଯାଉଥିଲେ କ'ଣ ପାଇଁ?
ଆମେ ଯାଇଥିଲୁ ସେଠି ଫିସ୍ ଫିସ୍ କରିକିନା ଆସିବୁ ବୋଲି।
ବୁଲିବାକୁ ଯାଉଥିଲେ?
ବୁଲି ଯାଇଥିଲୁ, ବୁଲିକିନା ଆସୁଥିଲୁ।
ତାପରେ କ'ଣ ହେଲା?
ଆମର ଜଣେ ଲାଟିନ୍ ଲାଗିଲା, ସେ ଡଙ୍ଗି ରହିଲା, ସେ ଚଢ଼ିଲା ବେଳକୁ କଣ ହେଇଗଲା, ପଲଟିଗଲା।
କୋଉ ଜାଗାରେ ଏଇଟା?
ଏଇଟା କୋଉ ଜାଗା ଆମେ ଜାଣିନୁ। ତମେ କହୁଛ ନିପାଣିଆ, ସବୁ ଏଇଠି କହୁଛନ୍ତି ବୁଲିବା କି ଆମର ସେ ବର୍ତ୍ତମାନ 8 ଜଣ ମିଳୁନାହାନ୍ତି।
ଆଜ୍ଞା?
8 ଜଣ ମିଳୁନାହାନ୍ତି।
ଆସିଥିଲ କେତେ ଜଣ?
ଆମେ ଆସିଥିଲୁ 50 ଜଣ ଆସିଥିଲୁ।
କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡଙ୍ଗା। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ 2 ମହିଳା ଥିବାବେଳେ 7 ଜଣ ପିଲା ଅଛନ୍ତି। ସମୁଦାୟ ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଏଭଳି ଅଘଟଣ ଘଟିଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ମୁତୟନ କରାଯାଇଛି। ତେବେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆର, କିଭଳି ଭାବେ ମୃତଦେହ ପଡ଼ି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ ନିପାଣିଆରେ। ତେବେ ଏଥିରେ 9 ଜଣଙ୍କର, ଏହି ଘଟଣାରେ ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 2 ମହିଳା ଥିବା ଜଣାପଡ଼ିଛି ଏବଂ 7 ଜଣ ପିଲା ମଧ୍ୟ ଅଛନ୍ତି। ତେବେ ଡଙ୍ଗାରେ ସମୁଦାୟ 55 ଜଣ ଯାତ୍ରୀ ଥିଲେ। ତେବେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସନା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଏଭଳି ଅଘଟଣ ଘଟିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କଣ ରହିଛି? ଯେଉଁ ନିଖୋଜ ବ୍ୟକ୍ତି ଜଣକ ଅଛନ୍ତି ସେମାନଙ୍କର ତାଙ୍କୁ ନେଇକି କିଛି ଉଦ୍ଧାର କାର୍ଯ୍ୟ କରାଗଲେଣି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କିନ୍ତୁ ଆଶା ରହିଛି ସମ୍ପୃକ୍ତ ଯେଉଁ ନିଖୋଜ ଅଛନ୍ତି 6 ବର୍ଷର ଯୁବତୀ, ତାଙ୍କର କାଳେ କିଛି ପତା ମିଳିଯିବ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ହେଇକି ଏଇ ଯେଉଁ ଦୁର୍ଘଟଣା ଘଟିଲା, ଅଘଟଣ ଘଟିଲା, 9 9ଟି ପ୍ରାଣ ଏଥିରେ ଚାଲିଯାଇଛି। ଏବଂ ସବୁଠୁ ଆହୁରି ଉଦ୍ବେଗଜନକ କଥା ରହିଲା, ଯେଉଁ 9 ଜଣଙ୍କର ମୃତ୍ୟୁ ଘଟିଛି ସେଥିରେ 7 ଜଣ କେବଳ କୁନି କୁନି ପିଲାମାନେ ହିଁ ଅଛନ୍ତି। ତେବେ କେବଳ ଏଇ ଘଟଣା ଏଇ ଅଞ୍ଚଳରେ ନୁହେଁ, ଯେଉଁ କେନ୍ଦ୍ରାପଡ଼ା ନୁହେଁ କିମ୍ବା ଏମାନଙ୍କର ଘର ଯେଉଁଠି ଜଗତସିଂହପୁର କୁଜଙ୍ଗ ସେଠା ନୁହେଁ, ବରଂ ସମଗ୍ର ରାଜ୍ୟରେ ଏକ ପ୍ରକାର ଦୁଃଖର ଲହରୀ ଖେଳାଇ ଦେଇଛି। ପୁରା ଅଞ୍ଚଳରେ ଲୋକାରଣ୍ୟ ପରିଣତ ହୋଇଯାଇଛି ଏବଂ ଗତ ରାତିରୁ ଆମେ ଏଠାରେ ଅଛୁ। ସ୍ଥିତି ଯେମିତି ଥିଲା ଏବେ ବି ସେମିତି ରହିଛି। ଉଦ୍ଧାର କାର୍ଯ୍ୟ ସଠିକ ସମୟରେ ହୋଇଥିଲା ସତ, କିନ୍ତୁ ଯେଉଁ ସମୟରେ ଯେଉଁଠି ପାଣିର ଗଭୀରତା ପାଖାପାଖି 15 ଫୁଟ, ସେଠି କିଛି କରିବାର କାହା ପାଖେ ନଥିଲା। ଆମ ସହିତ କୁଜଙ୍ଗରୁ ଆସିଥିବା ସମ୍ପର୍କୀୟମାନେ ଅଛନ୍ତି, ପଚାରି ବୁଝିବା ବାସ୍ତବିକ କେତେବେଳେ ବାହାରିଥିଲେ ଏବଂ କ'ଣ ଘଟିଲା ତାଙ୍କ ସହ ଦୁର୍ଘଟଣା। ଆଜ୍ଞା, କ'ଣ ଥିଲା, ବାହାରିଲେ କେତେବେଳେ?
ସେମାନେ ସକାଳ 5:30 ବେଳେ ବାହାରିଥିଲେ। ବାହାରି ସାରିଲା ପରେ ସେମାନେ ଆସି ଡଙ୍ଗାରେ ବସିଲେ। 7ଟା ବେଳେ ଡଙ୍ଗାରେ ବସିଲେ। ଡଙ୍ଗାରେ ବସିକି ଏଠାରେ ଆମର ଯେଉଁ ଜାଗା ସ୍ପଟ୍ ଉପରକୁ ଯାଉଥିଲେ ବଣଭୋଜି କରିବା ପାଇଁ, ସେମାନେ ସେ ହାରାହାରି ସେମାନେ 50ରୁ 55 ଜଣ ଲୋକ ଥିଲେ। ସେମାନେ ବଣଭୋଜି ସାରି ଫେରିଲା ବାଟରେ ଆମର ନିପାଣିଆ ପାଖରେ ସେମାନଙ୍କ ମଧ୍ୟରେ ଭାରସାମ୍ୟ ହରେଇକି ଡଙ୍ଗାଟି ପଲଟିଗଲା, ଯାହାଫଳରେ କି ସେଠାକାର ନିପାଣିଆର ବହୁତ ଲୋକ ଯାହା ହଉ ସେମାନଙ୍କୁ ବହୁତ ସାହାଯ୍ୟ ବି କରିଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତ ରହି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଯାହା ହଉ କିଛି ଆମର ଯେଉଁ 8-9 ଜଣ ଛୋଟ ପିଲା, କୁନି ପିଲା ମରିଗଲେ, ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଯାଇଛି। କିନ୍ତୁ ଗୋଟିଏ ଝିଅ ବର୍ତ୍ତମାନ ସେ ଉଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ଆମର ଓଡ୍ରାଫ୍ ଟିମ୍ ସେମାନେ ବି ସମସ୍ତେ ସଜାଗ ହେଇ ଅଛନ୍ତି। ଯେତେବେଳେ ବାହାରି ସାରିଲା ପରେ ବର୍ତ୍ତମାନ ଗାଁରେ ବି ଶୋକର ଛାୟା ଖେଳିଯାଇଛି। ମାନେ କାଲିଠାରୁ ପରିବାରରେ ରୋଷେଇ କରିବାର ରୋଷେଇ ହରେଇ ରୋଷେଇ କରିପାରୁନାହାନ୍ତି,
ଯାହା ଆମେ ଖବର ପାଇଛୁ ଯେ ଗୋଟେ ଗୋଟେ ପରିବାରର 3 3 ଜଣ ସଦସ୍ୟ ମଧ୍ୟ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି। ଗୋଟେ ଗୋଟେ ପରିବାରରୁ 3 ଜଣ ଯାଇଛନ୍ତି, ଗୋଟେ ପରିବାର 2 ଜଣ ଭାଇ ଭଉଣୀ ଯାଇଛନ୍ତି। ମା ଯାଇଛି, ଝିଅ ଯାଇଛି, ମା ଯାଇଛି, ପୁଅ ଯାଇଛି, ଭାଇ ଭଉଣୀ ବି ଯାଇଛନ୍ତି। ଏମିତି ସମସ୍ତେ ହରେଇ ବର୍ତ୍ତମାନ ସେମାନେ ମ୍ରିୟମାଣ ଅବସ୍ଥାରେ ସମସ୍ତେ ଅଛନ୍ତି।
ଶୁଣୁଥିଲେ ଯାହା କହୁଛନ୍ତି। ତେବେ ଯଦି ଆମେ ଉଦ୍ଧାର କାର୍ଯ୍ୟ କଥା କହିବା, ଉଦ୍ଧାର କାର୍ଯ୍ୟକୁ ତୁରନ୍ତ ଯେଉଁ ଏଠିକାର ସ୍ଥାନୀୟ ବାସିନ୍ଦା ସେମାନେ ତ୍ୱରାନ୍ୱିତ କରିଥିଲେ। କିନ୍ତୁ ମାନେ ଗୋଟେ କହିପାରିବା ବିଡ଼ମ୍ବନାର ବିଷୟ ଏମିତି ଯେ କି ଉଦ୍ଧାର କରାଗଲା ସତ, ଉଦ୍ଧାର କାର୍ଯ୍ୟ କରିବାରେ ଲୋକ ସାହାଯ୍ୟ ମଧ୍ୟ କରିଥିଲେ, କିନ୍ତୁ ଗଭୀରତା ପାଣିରେ ଏତେ ଥିଲା ସେ ସାହାଯ୍ୟ ସେମାନଙ୍କର ବିଳମ୍ବ ହେଇଗଲା। ଜଣେ ଉଦ୍ଧାରକାରୀ ବ୍ୟକ୍ତି ଅଛନ୍ତି, ପଚାରିବ ଯିବା। ମଉସା, ଆପଣ ଯାହା କହୁଥିଲେ ଉଦ୍ଧାର କଲେ, କେମିତି ପରିବେଶରେ ଘଟଣାଟି ଘଟିଲା?
ଆଜ୍ଞା, ଆମେ ଶୁଣିଲା ବେଳକୁ ସେ ଝାଡ଼ା ଯାଇଥିଲେ। ଝାଡ଼ା ଗଲା ପରେ ସେଇଠୁ ଡଙ୍ଗାଟା ହଠାତ୍ ଲୋକ ଯେତେବେଳେ ଚଢ଼ି ଯାଇଛନ୍ତି, ଡ୍ରାଇଭର ଚଢ଼ିନି, ଡଙ୍ଗା ଲାଗିଗଲା ବୁଦା ମାନେ ଜଙ୍ଗଲରେ। ସେ ଡଙ୍ଗା ବୁଡ଼ି ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ହେଇଯାଇଛି, ସବୁ ନଉଟି ପଡ଼ିଛି। ନଉଟି ପଡ଼ିଲା ପରେ ଆମେ ଆଉ ଉପାୟ ଶୁଣିଲୁ ଯାହା ସେଠି ତାକୁ 50 ଜଣ ଭଳିଆ ସେ ଉଦ୍ଧାର କରିସାରିଥିଲେ। ଆଉ 9 ଜଣ କହିଲେ ଅଛନ୍ତି ମାନେ ନିଖୋଜ। ଆମେ 2-3 ଘଣ୍ଟା ଏପଟ ସେପଟ ହେଇ ଖୋଜି ଖୋଜିକି ଆଉ ସେ ହେଲା ପରେ ତାର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସ୍ଥାନୀୟ ସରପଞ୍ଚ ଆଉ ତାପରେ ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କଲେ, କିନ୍ତୁ ରାଉତ ବାବୁ ଆଉ
କ'ଣ ହେଲା ଘଟଣା, କେମିତି ଫସିଲା, କେମିତି ଡଙ୍ଗା ସେ ଭିତରେ?
ହଠାତ୍ ପାଇଖାନା କରିବା ଆସିଥିଲେ ସ୍ତ୍ରୀ ଲୋକ 2 4 ଜଣ, ସେ ହଠାତ୍ ଚଢ଼ିଗଲା ପରେ ଗୋଟା ସାଇଡ଼୍ ୱାନ୍ ସାଇଡ଼୍ ହିଁ ନଉଟି ପଡ଼ିଲା। ନଉଟି ପଡ଼ିଲା ପରେ ସେ ଗୋଟେ ବୁଡ଼ିଗଲା। ଯେତେବେଳେ ଇଏ ଥିଲେ କିଛି ଲୋକ ତାକୁ
ଛୋଟ ଛୋଟ ପିଲାମାନେ, କେତେ ପାଣି ଥିଲା ଗଭୀରତା ପାଖାପାଖି?
ସାର୍ ନିହାତି 12 ଫୁଟରୁ 15 ଫୁଟ ଭଳିଆ।
12 ଫୁଟରୁ 15 ଫୁଟର ପାଣି। ମୁଁ ପୁଣି ସେଇ ବିକଳ ଚିତ୍ର, ଆମେ ସେମାନଙ୍କର ଏଇଭଳି ଅବସ୍ଥା ଦେଖେଇବାକୁ ମଧ୍ୟ ଇଚ୍ଛା ନାହିଁ, କିନ୍ତୁ ଯାହା ଚିତ୍ର ରହିଛି ନିହାତି ଭାବେ ପଥରର ହୃଦୟକୁ ମଧ୍ୟ ତଳାଇ ଦେବ, କାରଣ 9ଟି ଜୀବନ ଯାଇଛି ଏବଂ ସେଥିମଧ୍ୟରୁ ନିଷ୍ପାପ ଶିଶୁଙ୍କ ସଂଖ୍ୟା ହେଉଛି 7, ଆଉ ଜଣେ ଶିଶୁ ଏବେ ବି ନିଖୋଜ ଅଛି। ଯଦି ଆମେ ଏମାନଙ୍କର କଥା କହିବା, ତେବେ ସକାଳ 7ଟା ବେଳେ ଏମାନେ ଯେଉଁ ହସିଣା ଗାଁ ଅଛି କୁଜଙ୍ଗର ସେଠାରୁ ବାହାରିଥିଲେ ଏବଂ ତାପରେ ଠିକ୍ 11ଟା ସମୟରେ ବଣଭୋଜି ପାଇଁ ଯେଉଁ ହୋକିଟୋଲା ଯେଉଁ ସ୍ଥାନ ରହିଛି ସେଠାରେ ପହଞ୍ଚିଥିଲେ ଏବଂ 5ଟା ବେଳେ ସ୍ଥାନ ଛାଡ଼ିଥିଲେ। 6ଟା 40ରେ ଦୁର୍ଘଟଣା ଘଟିଲା। ଯଦି ଆମେ ଦୁର୍ଘଟଣାର କାରଣ କଥା କହିବା, ତେବେ ନିହାତି ଭାବେ ଗୋଟିଏ କାରଣ ସ୍ପଷ୍ଟ ହେଉଛି ଯେ ଏତେ ବଡ଼ ଛୋଟ ଡଙ୍ଗାରେ, ଡଙ୍ଗା ମଧ୍ୟ ଦେଖୁଥିବେ ଆପଣ, ଏତେ ଛୋଟ ଡଙ୍ଗାରେ 55 ଜଣ ଯାତ୍ରୀ ଆସିବା ନିହାତି ଭାବେ ବିପଦକୁ ସେମାନେ, ଆମେ କହିପାରିବା ବିପଦର ମୂଳ କାରଣ ଏଇଟା ହିଁ ଥିଲା। ତେବେ ଯେ ଡଙ୍ଗା ଚାଳକ ଅଛନ୍ତି ତାଙ୍କର ମଧ୍ୟ କ୍ଷତି ଘଟିଛି, ତାଙ୍କ ପରିବାରର ସଦସ୍ୟ ବା ତାଙ୍କର ଝିଅର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ କି ନିଜର ଏକାଧିକ ସଦସ୍ୟକୁ ହରାଇଛନ୍ତି। ଉଦ୍ଧାର କାର୍ଯ୍ୟ କଥା କହିବା, ଓଡ୍ରାଫ୍ ଟିମ୍ ଆସିବା ପୂର୍ବରୁ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଯୁବକମାନେ ଉଦ୍ଧାର କାର୍ଯ୍ୟ ଶେଷ କରିସାରିଥିଲେ। ଯଦି ଉଦ୍ଧାର କାର୍ଯ୍ୟ ବ୍ୟବସ୍ଥା କଥା କହିବା, ତେବେ ଏନ୍ଡିଆର୍ଏଫ୍ ମଧ୍ୟ ଅଛି, ଓଡ୍ରାଫ୍ ମଧ୍ୟ ଅଛି ଏବଂ ଫାୟାର ବ୍ରିଗେଡର 3ଟି ଟିମ୍ ଅଛି ଅଗ୍ନିଶମ ବିଭାଗର। କିନ୍ତୁ ଏତେ ସବୁର ଆବଶ୍ୟକତା ପଡ଼ିଲା ନାହିଁ, କାରଣ ଏମାନେ ଆସିଲା ବେଳକୁ ବହୁତ ବିଳମ୍ବ ହେଇଥିଲା। ତାପରେ ଯେଉଁ ସ୍ଥାନରେ ବର୍ତ୍ତମାନ ଘଟଣାଟି ଘଟିଛି ଏଠିକୁ ଆସିବା ଏକ ପ୍ରକାର ଅସମ୍ଭବ, କାରଣ ନଦୀକୁ ପାର ହେଇ ଆସିବାକୁ ପଡ଼ିଥାଏ ଏବଂ ରାସ୍ତା ମଧ୍ୟ ଏ ଅଞ୍ଚଳକୁ ସିଧାସଳଖ ନାହିଁ, ଡଙ୍ଗା ପାର ହେଇକି ଆସିବାକୁ ପଡ଼ିଥାଏ। ତେଣୁ ନିହାତି ବର୍ତ୍ତମାନ ଅଞ୍ଚଳ ଶୋକଲହରୀ ଖେଳିଯାଇଛି। ତେବେ ଯେଉଁ ମୃତଦେହ ଗୁଡ଼ିକ ରହିଛି ତାକୁ ଇନକ୍ୱେଷ୍ଟ କରାଯାଇ ସାରିଲେଣି, ଏଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ଡଙ୍ଗା ଯୋଗେ କୁଜଙ୍ଗ ପଠାଯିବ ଏବଂ ତାପରେ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ମୃତଦେହ ଗୁଡ଼ିକୁ ହସ୍ତାନ୍ତର କରାଯିବ।
ତେବେ ନବେଶ, ଯେଉଁ 55 ଜଣ ଯାତ୍ରୀ ଥିଲେ ସେଥିମଧ୍ୟରୁ ଯେଉଁ ଉଦ୍ଧାର ହୋଇଛନ୍ତି, ଯେଉଁ ଲୋକଙ୍କ ଅବସ୍ଥା ବର୍ତ୍ତମାନ ଅଛି, ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ସେମାନଙ୍କର ଅବସ୍ଥା ନିହାତି ଭଲ ଅଛି, ସେମାନେ ବେଶୀ କିଛି କ୍ଷତି ହୋଇନାହାନ୍ତି। ଯଦି କ୍ଷତି ଘଟିଲା ବା ମୃତ ହେଲେ ଅନେକ ଲୋକ, ମୁଖ୍ୟ କାରଣ ଥିଲା ଡଙ୍ଗାଟା ଯେତେବେଳେ କୂଳରେ ଲାଗିଥିଲା ସେଇ ସମୟରେ, ଡଙ୍ଗାଟା ଯେତେବେଳେ କୂଳରେ ଲାଗିଥିଲା ସେଇ ସମୟରେ ଅସାବଧାନତା ଯୋଗୁଁ ଡଙ୍ଗାଟା ସମ୍ପୂର୍ଣ୍ଣ ଉଲ୍ଟିଗଲା, ଅର୍ଥାତ୍ ମୁହଁ ଉପର ପଟଟା ତଳକୁ ହେଇଗଲା ଏବଂ ତଳ ପଟ ଉପରକୁ ହେଇଗଲା, ଯାହାଫଳରେ କି ସାନ ସାନ ପିଲାମାନେ ଯେଉଁମାନେ ଥିଲେ ସେମାନେ 15 ଫୁଟ ପାଣିର ପୁରା ଗଭୀରତାକୁ ଚାଲିଗଲେ। ଯଦି ଆମେ ଅନ୍ୟ ଲୋକମାନଙ୍କ କଥା କହିବା, ବଡ଼ ଲୋକମାନେ ତ ସହଜରେ ଉଠିକି ଆସିପାରିଲେ, କିନ୍ତୁ ସାନ ପିଲାମାନଙ୍କୁ ଉଦ୍ଧାର କରାଯାଇ ପାରିଲା ନାହିଁ। ଯେତେବେଳେ ସ୍ଥାନୀୟ ଲୋକମାନେ ହୋହଲ୍ଲା ଶୁଣିଲେ, ଘର ବାହାରକୁ ଆସିଲେ, ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କଲେ, କିଛି ଲୋକଙ୍କୁ ଉଦ୍ଧାର କଲେ ମଧ୍ୟ, ପାଖାପାଖି 30ରୁ 35 ଲୋକଙ୍କୁ ଉଦ୍ଧାର କଲେ। ତାପରେ ଯେତେବେଳେ ପଚରା ଉଚରା କରାଗଲା, କେହି ବି ସଠିକ ତଥ୍ୟ କାଢ଼ି ଦେଲେ ନାହିଁ, ଯାହାଫଳରେ କି କେହି ଯଦି କହିଥାନ୍ତେ ଯେ ଏଠି 55 ଜଣ ଅଛନ୍ତି ଯାତ୍ରୀ, ତେବେ ଉଦ୍ଧାର କାର୍ଯ୍ୟ ଆଉ ଟିକେ ତ୍ୱରାନ୍ୱିତ ହେଇଥାନ୍ତା। ତେଣୁ ସ୍ଥାନୀୟ ବାସିନ୍ଦା ଟିକେ କିଛି ସମୟ ବିଳମ୍ବ କଲେ, ବୋଧହୁଏ ଏତିକିରେ ଅଛନ୍ତି ଯେଉଁ ଅଛନ୍ତି ଯାତ୍ରୀ, କିନ୍ତୁ ସେ ସମୟ ବେଳକୁ କୁନି କୁନି ପିଲାମାନେ ଥିଲେ, ଯେଉଁମାନେ ଭିତରେ ଏ 7 ଜଣ ପିଲାମାନେ ଅଛନ୍ତି ଏବଂ ଏହା ଛଡ଼ା ଆଉ ଜଣେ କୁନି ପିଲା ମଧ୍ୟ ନିଖୋଜ ଅଛି, ସେ ମଧ୍ୟ ଥିଲା। ତେବେ ତାଙ୍କର ନିଖୋଜ ହେବାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ଗଭୀର ଜଳ ଏବଂ ଏ ଗଭୀର ଜଳ ମଧ୍ୟରେ ପଡ଼ିଯିବାରୁ ତାଙ୍କୁ ଏବେ ବି ଉଦ୍ଧାର କରାଯାଇ ପାରିନାହିଁ ଏବଂ ଏବେ ବି ସେ ନିଖୋଜ ଅଛନ୍ତି। ଓଡ୍ରାଫର 2ଟି ଟିମ୍ ବର୍ତ୍ତମାନ ପଇଁତରା ମାରୁଛି ଏବଂ ଯେଉଁ ସ୍ଥାନରେ ଡଙ୍ଗାଟି ବୁଡ଼ିଥିଲା ସେ ସ୍ଥାନର ଯଦି ପାଣିର ଗଭୀରତା କହିବେ ପାଖାପାଖି 15 ଫୁଟର ପାଣି, ଯେମିତି ଜଣେ ଉଦ୍ଧାରକାରୀ କହୁଥିଲେ। ତେଣୁ ଏ ଘଟଣା ସମଗ୍ର ଅଞ୍ଚଳରେ ଏକ ପ୍ରକାର ଶୋକରେ ଖେଳାଇ ଦେଇଛି ଏବଂ ଆଶା କରାଯାଉଛି ଏଇଭଳି ଯେଉଁ ଦୁର୍ଘଟଣା ଘଟୁଛି ୟାକୁ ରୋକାଯିବ, କାରଣ ଲାଇଫ୍ ଜ୍ୟାକେଟ୍ ଗୋଟେ ବଡ଼ ଜିନିଷ ଥିଲା, ତାକୁ ଏମାନଙ୍କୁ ପିନ୍ଧାଯାଇ ନଥିଲା। ତେବେ 55 ଜଣ ଯାତ୍ରୀ ଗୋଟେ ଛୋଟ ଡଙ୍ଗାରେ କେମିତି ଆସିଲେ, ନିହାତି ପ୍ରଶାସନ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ, କାରଣ ବର୍ତ୍ତମାନ ପିକନିକ୍ ଋତୁ ଚାଲିଛି ଏବଂ ହଜାର ହଜାର ଦର୍ଶକ ରାଜ୍ୟର ବିଭିନ୍ନ ସ୍ଥାନରୁ ଡଙ୍ଗା ଯୋଗେ ଭିତରକନିକା ବୁଲିବାକୁ ଆସୁଛନ୍ତି। ତେଣୁ ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ଏବଂ ଏହି ଘଟଣା ପଛରେ କାହାର କିଏ ଦୋଷୀ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କାରଣ ଯେମିତି ଆମେ ଦେଖିଥିଲେ ହୀରାକୁଦରେ ଡଙ୍ଗାବୁଡ଼ି ଘଟଣା ଘଟିଥିଲା, ହୀରାକୁଦ ସେଇ ଘଟଣା ମଧ୍ୟ ଏଇଭଳି ଦୁର୍ଘଟଣା ଥିଲା ଏବଂ ସେଥିରେ ମଧ୍ୟ ପ୍ରାଣହାନି ଘଟିଥିଲା। ତ ସେ ତାର ଏକ ପ୍ରକାର ପୁନରାବୃତ୍ତି ଏଇଟା ହେଇଛି। ତେଣୁ ଆଶା କରାଯାଉଛି ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ତେବେ ନବେଶ, ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି?
ନିହାତି ଭାବେ ଘଟଣାସ୍ଥଳରେ ବର୍ତ୍ତମାନ ଥାନା ଅଧିକାରୀ ଅଛନ୍ତି, ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ବିଡିଓ ଅଛନ୍ତି, ଏହା ସହିତ ଜିଲ୍ଲାପାଳ ମଧ୍ୟ ରାତିରେ ଥିଲେ, ଏସ୍ପି ମଧ୍ୟ ଥିଲେ। ଏବେ ସମସ୍ତେ ଆସିବେ କୁଜଙ୍ଗକୁ। ସମସ୍ତଙ୍କୁ ପ୍ରଥମେ ତ ଯେହେତୁ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଆସୁଛି, ତେଣୁ ଆକୁ କେନ୍ଦ୍ରାପଡ଼ା ପୋଲିସ ପୋଷ୍ଟମର୍ଟମ କରିବା କଥା। କିନ୍ତୁ ଯେହେତୁ କୁଜଙ୍ଗର ବାସିନ୍ଦା ଅଛନ୍ତି ଏବଂ ଅଧିକ ସଂଖ୍ୟାରେ ମୃତଦେହ ଗୁଡ଼ିକ ମଧ୍ୟ ଅଛି, ତେବେ ସେଗୁଡ଼ିକୁ ଜଳପଥ ଯୋଗେ କୁଜଙ୍ଗ ପଠାଯିବ ଏବଂ କୁଜଙ୍ଗ ମେଡିକାଲରେ ସେମାନଙ୍କର ପୋଷ୍ଟମର୍ଟମ କରାଯିବା ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଯଦି ସ୍ଥିତି କଥା କହିବା, ଯେମିତି ପୂର୍ବରୁ ଆମେ ଦେଖାଉଥିଲୁ, ଏ ଅଞ୍ଚଳ ଶୋକ ଏ ଅଞ୍ଚଳରେ ଖେଳି ଯାଇଛି। ମୃତଦେହ ଯେଉଁ କୁନି କୁନି ମୃତଦେହ ଗୁଡ଼ିକ ପଡ଼ିଛି, ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁକି ଯିବା ପୂର୍ବରୁ ଗୋଟେ ବ୍ୟବସ୍ଥା ଥାଏ ପୋଲିସର, ଇନକ୍ୱେଷ୍ଟ କରିବା ବା ମୃତଦେହର ମୟନା କରିବା। ସେ ମୟନା ବର୍ତ୍ତମାନ କରାଯାଉଛି। ପୋଲିସର ଦୁଇଟି ଟିମ୍ ଏଇ ମୟନା କାର୍ଯ୍ୟରେ ଲାଗିଛନ୍ତି। ଏବଂ ଯଦି ଆମେ ବାକି ଥିବା ଲୋକମାନଙ୍କ କଥା କହିବା, ଏମାନେ ହେଉଛନ୍ତି ସାଧାରଣ ଲୋକ ଏବଂ ଏମାନଙ୍କ ମଧ୍ୟରେ ପରିବାର ପ୍ରିୟଜନ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ନିଜ ନିଜ ପରିବାର ସଦସ୍ୟଙ୍କୁ ହରାଇଛନ୍ତି ସେମାନଙ୍କ କଥା ତ ନ କହିଲେ ଭଲ, କାରଣ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରୁ ଏ ପର୍ଯ୍ୟନ୍ତ ଅର୍ଥାତ୍ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଏମିତି କାନ୍ଦ ବୋବାଳି କରୁଛନ୍ତି। ତେବେ ଏ ଅଞ୍ଚଳରେ ଶୋକ ଲହରୀ ଖେଳି ଯାଇଛି ଏବଂ ସ୍ଥିତି ନିହାତି ଭାବେ ଅତି ଖରାପ ହୋଇଥାନ୍ତା ଯଦି ଉଦ୍ଧାର କାର୍ଯ୍ୟ ସଠିକ ସମୟରେ ହୋଇନଥାନ୍ତା। କିନ୍ତୁ ଉଦ୍ଧାର କାର୍ଯ୍ୟ ସଠିକ ସମୟରେ ହୋଇଛି। ସ୍ଥାନୀୟ ଯୁବକ, ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ କରିଛନ୍ତି, କିନ୍ତୁ ଅସାବଧାନତା ଅବଲମ୍ବନ କରାଗଲା। ଛୋଟ ଡଙ୍ଗାରେ 55 ଜଣ ଯାତ୍ରୀ ଆସିଲେ ଏବଂ ସେ 55 ଯାତ୍ରୀଙ୍କ କଥା ଯଦି କହିବା, ସେଥିମଧ୍ୟରେ 20 ଜଣ କେବଳ ସାନ ପିଲା ଥିଲେ, 6 ଜଣ ପୁରୁଷ ଥିଲେ ଏବଂ ବାକି 29 ଜଣ ମହିଳା ଥିଲେ। ଏବଂ 29 ଜଣଙ୍କ ଭିତରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଏବଂ 20 ଜଣ ସାନ ପିଲାଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟେ ମା ଏମିତି ଥିଲେ, ତାଙ୍କର ମୃତଦେହ ମିଳିଛି ତାଙ୍କ ପୁଅ ସହିତ। ପୁଅକୁ ନିଜ କୋଳରେ ଜାବୁଡ଼ି ଧରିଛନ୍ତି ଏବଂ ସେ ଜାବୁଡ଼ି ଥିବା ଅବସ୍ଥାରେ ମଧ୍ୟ ତାଙ୍କର ମୃତଦେହକୁ ମିଳିଛି। ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ବୋଧହୁଏ ନିଜ ପୁଅକୁ ବଞ୍ଚେଇବାକୁ ଲାଗି ପୁଅକୁ ଧରିଛନ୍ତି ଏବଂ ତାପରେ ସେ ସାହସ ଜୁଟେଇ ପାରିନାହାନ୍ତି ବା ତାଙ୍କ ଶରୀର ହୁଏତ ନିଜ ସାଥ ଦେଇନି ତାଙ୍କର ଏବଂ ପାଣିରୁ ଉଠି ପାରିନାହାନ୍ତି। ପାଣିର ଗଭୀରତା ଅଧିକା ଥିଲା, ଟେମ୍ପରେଚର ମଧ୍ୟ ପାଣିର କମ୍ ଥିଲା ଏବଂ ସନ୍ଧ୍ୟା ସମୟ ଯେହେତୁ ହେଇଛି, ନଦୀ କୂଳିଆ ଅଞ୍ଚଳ, ଏଠି ଥଣ୍ଡା ଲାଗିବା ମଧ୍ୟ ସ୍ୱାଭାବିକ କଥା। ତେଣୁ ପରିବେଶ ଏଭଳି ପ୍ରତିକୂଳ ଥିଲା, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। ତେବେ ଯଦି ବିଳମ୍ବ ଆଉ ଟିକେ ହେଇଥାନ୍ତା, ତେବେ ଅଧିକ ଜନଜୀବନ ହାନି ହେଇଥାନ୍ତା, କିନ୍ତୁ ତାହା ହେଲା ନାହିଁ।
ନିହାତି ଭାବେ ଆଉ ଟିକେ ବିଳମ୍ବ ହେଇଥିଲେ ମଧ୍ୟ ଅଧିକ ଜନଜୀବନ ହାନି ହେଇଥାନ୍ତା।
ଉପଯୁକ୍ତ ସମୟରେ ଉପଯୁକ୍ତ ଉଦ୍ଧାର ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସିଧାସଳଖ ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ କି କିଭଳି ଭାବେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ଯେଉଁଭଳି ଭାବେ ଯୋଉ ନିପାଣିଆରେ ଯୋଉ ଡ଼ଙ୍ଗା ବୁଡ଼ିଛି, ସେ ନେଇକି ମଧ୍ୟ ଏଥିମଧ୍ୟରୁ 9 ଜଣଙ୍କର ମୃତ୍ୟୁ ହେଇଛି। ସେଥିମଧ୍ୟରୁ 2 ଜଣ ମହିଳା ଥିବାବେଳେ 7 ଜଣ ଶିଶୁ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଜଣେ ଶିଶୁ ନିଖୋଜ ଥିବା ମଧ୍ୟ ସୂଚନା ଦେଉଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ରହିଛି। ଆଉ କିଛି ସମୟ ମଧ୍ୟରେ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ନ୍ୟୁଜ୍ 18ର କିଭଳି ଭାବେ ପଡ଼ି ରହିଛି ମୃତଦେହ। ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଜଳପଥ ଯୋଗେ କୁଜଙ୍ଗ ପୋଷ୍ଟମର୍ଟମ ପଠାଯିବ। ସେଠାରେ ପୋଷ୍ଟମର୍ଟମ ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ। ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।